ସେପଟେ ଆମେରିକା ରାଷ୍ଟ୍ରପତି ନିର୍ବାଚନ ଲଢ଼େଇ ଏବେ ଆଇନଗତ ଲଢ଼େଇ ଆଡ଼କୁ ଗତି କରିସାରିଛି। ଆଇନଗତ ଲଢ଼େଇରେ ଏବେ ଆମେରିକା ନିର୍ବାଚନ ଫସି ରହିଛି। ଅନେକ ରାଜ୍ୟରେ ପଛୁଆ ରହିବା ପରେ ଡୋନାଲ୍ଡ ଟ୍ରମ୍ପ କୋର୍ଟର ଆଶ୍ରୟ ନେଇଛନ୍ତି। ଅନ୍ୟପଟେ ଜୋ ବାଇଡେନ୍ ସମର୍ଥକଙ୍କୁ ଧୈର୍ଯ୍ୟ ରଖିବା ପାଇଁ ଅପିଲ କରିଛନ୍ତି। ଏବେ ସୁଦ୍ଧା ଅଧ ଡର୍ଜନରୁ ଅଧିକ ରାଜ୍ୟରେ କାଉଣ୍ଟିଂ ଜାରି ରହିଛି, ଯେଉଁଠି ବାରମ୍ବାର ସ୍ଥିତି ବଦଳିବାର ଦେଖାଯାଉଛି। ଶୁକ୍ରବାର ସନ୍ଧ୍ୟା ସୁଦ୍ଧା ଜୋ ବାଇଡେନ୍ ଜର୍ଜିଆ ଓ ପେନ୍ସିଲଭାନିଆରେ ମଧ୍ୟ ଟ୍ରମ୍ପଙ୍କଠାରୁ ଅଧିକ ଭୋଟ ପାଇ ଆଗରେ ରହିଛନ୍ତି। ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ବିପକ୍ଷ ପ୍ରାର୍ଥୀ ଜୋ ବାଇଡେନଙ୍କ ବିରୋଧରେ ଆଣିଥିଲେ ନିର୍ବାଚନ ଚୋରିର ଅଭିଯୋଗ। ମତଦାନ ଚୋରି ଅଭିଯୋଗ କରି ଟ୍ରମ୍ପ ମିଶିଗନ ଓ ଜର୍ଜିଆରେ ହେଉଥିବା ପୋଷ୍ଟାଲ ବାଲାଟ ଗଣତି ରୋକିବାକୁ ଆବେଦନ କରିଥିଲେ। ତେବେ କୋର୍ଟ ଏହାକୁ ଅଗ୍ରାହ୍ୟ କରିଦେଇଛନ୍ତି। ନିର୍ବାଚନ ଲଢ଼େଇରେ ବାଇଡେନ୍ ମ୍ୟାଜିକ୍ ନମ୍ବର 270 ଏବଂ ଇଲେକ୍ଟୋର୍ସର ଅତି ନିକଟତର ହୋଇଛନ୍ତି। ଯଦି ଏହି ନିର୍ବାଚନରେ ସେ ବିଜୟ ହାସଲ କରନ୍ତି, ତେବେ ବିଶ୍ୱର ସବୁଠାରୁ ଶକ୍ତିଶାଳୀ ରାଷ୍ଟ୍ରର ରାଷ୍ଟ୍ରପତି ହେବେ। ଏହି ନିର୍ବାଚନ ଫଳାଫଳ ଉପରେ ସାରା ବିଶ୍ୱର ନଜର ରହିଛି, କାରଣ ବାଇଡେନ୍ ରାଷ୍ଟ୍ରପତି ହେଲେ ଟ୍ରମ୍ପଙ୍କ ଅନେକ ନିଷ୍ପତ୍ତିକୁ ବଦଳାଇବା ନେଇ ସେ ଘୋଷଣା କରିସାରିଛନ୍ତି। ସେଗୁଡ଼ିକ ମଧ୍ୟରେ ରହିଛି ଆମେରିକା ପ୍ୟାରିସ୍ ଚୁକ୍ତି, ମୁସଲମାନଙ୍କ ପାଇଁ ଦେଶରେ ପ୍ରତିବନ୍ଧକ, ରିଫ୍ୟୁଜି ନୀତି, ଇମିଗ୍ରେସନ ନିୟମ, ଫ୍ରି କରୋନା ଟେଷ୍ଟିଂ ପରି ଅନେକ ନିଷ୍ପତ୍ତି ସେ ବଦଳାଇବାକୁ ଚେଷ୍ଟା କରିଛନ୍ତି।